ତମେ ଏସବୁ କେମିତି ଜାଣୁଛ? ଆଉ ତାପରେ ବି ମୁଁ କେଦାରଙ୍କୁ କ'ଣ ଉପହାର ଦେବି ସେ କଥା ମୁଁ ଏପର୍ଯ୍ୟନ୍ତ ବି ଚିନ୍ତା କରିନି।
ତମେ ସିନା ଚିନ୍ତା କରିନ, କିନ୍ତୁ ଭୋଳାନାଥ ତ ସବୁ କିଛି ଚିନ୍ତା କରିସାରିଛନ୍ତି। ଏବେ ମୁଁ ଆସୁଛି, ନିଜର ଯତ୍ନ ନେବ। ଆମେ ଖୁବ୍ ଶୀଘ୍ର ପୁଣି ଦେଖାହବା।
ମା, ଯାଉଛୁ କି?
ହଁ।
ବାଏ।
ଆସୁଛି।
या देवी सर्वभूतेषु शक्तिरूपेण संस्थिता। या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः।
ଉମା, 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 ଉମା! ଏ ଝିଅଟି ପ୍ରକୃତରେ କିଏ ଥିଲା? କ'ଣ ପାଇଁ ମୋତେ ଏତେ ନିଜର ଭଳି ଲାଗିଲା? କାହିଁକି ମୁଁ ତାକୁ ମୋ ଅନ୍ତରର ଏତେ କଥା କହିଗଲି? ଆଉ ଏବେ ଏ କୁଆଡ଼େ ଚାଲିଗଲା? ଇଏ ପୁଣି ଥରେ କ'ଣ ମୋତେ ମିଳିବ?
ମୁଁ କହିଲି ନା ମୁଁ ଖାଇବିନି। ମୁଁ ଏ ଘରେ କିଏ? ମୁଁ ଖାଇଲେ କେତେ, ନ ଖାଇଲେ କେତେ, ମଲେ କେତେ ନା ଗଲେ କେତେ, କାହାକୁ କ'ଣ ଫରକ ପଡୁଛି କି? କେତେ ଖୁସିରେ ଚାହିଁଥିଲି ଏ ଘରେ ହୋମ କରିବାକୁ, କିନ୍ତୁ ଗୌରୀ ଦିଦି ମତେ ସେତକ ବି କରିବାକୁ ଦେଲେନି। ଓଲଟା ମୋ ଭୁଲ ସବୁ ପ୍ରମାଣିତ କରିବାକୁ ବସିଲେ। ଆଉ ତମେ ସେଠି ଥାଇକି ବି ମୋ ସାଇଡ୍ ନେଲନି, ଚୁପଚାପ ହେଇକି ସବୁ ଶୁଣୁଥିଲ। ମୁଁ କ'ଣ କିଛି ଦେଖିନି? ଆରେ କୋଉ ଭଳିଆ ସ୍ୱାମୀ ତମେ! ତମେ ବି ଭାବୁଛ ମୁଁ ସେ ପ୍ରଭୁଦତ୍ତ ନନାଙ୍କ ନାତୁଣୀର ଜାଣି ଶୁଣି କ୍ଷତି କରିବାକୁ ଚାହୁଁଥିଲି ଆଉ ତାକୁ ବିପଦରେ ପକେଇଥିଲି?
ନାଇଁ ତ, ମୁଁ ଏକଥା କେତେବେଳେ କହିଲି? ଦେଖ ବୀଣା, ଏସବୁ କଥା ଛାଡ଼। ତମେ ଜାଣିଛ କାଲି କେତେ ବଡ଼ ଶୁଭ ଦିନ? ପଚାର ପଚାର କ'ଣ ପାଇଁ? କାରଣ କାଲି ହେଉଛି ତମର ବର୍ଥଡେ। ଆଚ୍ଛା କୁହ, ତମେ ଗିଫ୍ଟରେ କ'ଣ ଚାହଁ?
କିଛି ନାହିଁ। ମୁଁ ତମ ପାଖରୁ କିଛି ଆଶା ହିଁ କରୁନି। ମୁଁ ତ ଏ ଘରେ ମୋ ଜନ୍ମଦିନ ପାଳିବାକୁ ହିଁ ଚାହୁଁନି। ପ୍ରକୃତରେ ମୋର ଏ ଘରେ ରହିବାର ହିଁ ନାହିଁ। ମୁଁ ମୋ ଝିଅ ଶିବିକାକୁ ନେଇ ଏ ଘର ଛାଡ଼ିଦେବାକୁ ଭାବୁଛି।
ତମେ ବେକାର କଥା ଗୁଡ଼ା କାହିଁ କହୁଛ ବୀଣା? ଗୌରୀ ଦିଦି ତମକୁ ଶିବିକାକୁ ନେଇ ଏଠୁ କେବେ ବି ଯିବାକୁ ଦେବେନି।
ହଁ, ଆଚ୍ଛା, ତମ ଦିଦି ତମ ପାଇଁ ବଡ଼ ମ, ମୁଁ ତାଙ୍କୁ କେୟାର କରେନି। ମୋ ଜୀବନ ମୁଁ ଯେମିତି ଚାହିଁବି ସେମିତି ବଞ୍ଚିବି, ସେମିତି ବିତେଇବି। ମୁଁ ମୋ ଇଚ୍ଛାରେ ହିଁ ବଞ୍ଚିବି। ଆଉ ମୋ ବର୍ଥଡେ ମୁଁ ସେଲିବ୍ରେଟ୍ କରିବି ଚାହୁଁନି ମୁଁ।